Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦୋସ୍ତ, ଆଜିର ଏହି ଭିଡ଼ିଓରେ ମୁଁ କହିବି, ଯଦି ତୁମେ 18ରୁ 25 ବର୍ଷ ବୟସରେ ଅତ୍ୟଧିକ ହସ୍ତମୈଥୁନ କରିଅଛ ଆଉ ତୁମର ବୀର୍ଯ୍ୟ ପାଣି ପରି ପତଳା ହୋଇ ଯାଇଅଛି, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣ ଏହି ସବୁରୁ କିପରି ରକ୍ଷା ପାଇବେ ଆଉ ଆପଣଙ୍କର ପୂର୍ବ ପରି ଶରୀର ହୋଇପାରିବ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖନ୍ତୁ। ଦୋସ୍ତ, ଆଜିକାଲିର ଯୁବପିଢ଼ି ହସ୍ତମୈଥୁନ କରି ତାଙ୍କର ଶରୀର ପୁରା ଉର୍ଜାକୁ ବାହାର କରି ପୁରା ବର୍ବାଦ ମଧ୍ୟ ହେଉଛନ୍ତି ଆଉ ସେମାନେ ଏହାକୁ ବହୁତ ଖୁସିର ସହ ମଧ୍ୟ କରୁଛନ୍ତି। ଠିକ୍ ସେହିପରି ଯେମିତି ଆଖୁରୁ ରସ ବାହାର କରାଯାଏ ଆଉ ଆଖୁର ରସ ବାହାରିଲା ପରେ ଆଖୁ ପୁରା ଶକ୍ତିହୀନ ହୋଇଯାଏ, ସେହିପରି ଅବସ୍ଥା ଆଜିକାଲିର ଯୁବପିଢ଼ିର ଅଟେ। ଆଉ ଏହି ଅବସ୍ଥାରେ ବ୍ୟକ୍ତିର ବୀର୍ଯ୍ୟ ପତଳା ହେବାକୁ ମଧ୍ୟ ଲାଗିଥାଏ। ଏହାଦ୍ୱାରା ବୀର୍ଯ୍ୟରେ ଆଉ ଶକ୍ତି ରହି ମଧ୍ୟ ନଥାଏ ଆଉ ଏହାଦ୍ୱାରା ଶୁକ୍ରାଣୁର ବହୁତ କମି ମଧ୍ୟ ହୋଇଥାଏ। ଏହାଦ୍ୱାରା ଶୀଘ୍ର ପତନର ସମସ୍ୟା ବ୍ୟକ୍ତିର ସାମ୍ନାକୁ ମଧ୍ୟ ଆସିଥାଏ। ଏଥିସହିତ ବ୍ୟକ୍ତି ତାର ପୁରୁଷତ୍ୱ ହରାଇ ମଧ୍ୟ ବସିଥାଏ ଆଉ ସେ ସନ୍ତାନ ଜନ୍ମ ପାଇଁ ମଧ୍ୟ ଯୋଗ୍ୟ ହୋଇନଥାଏ ଆଉ ବହୁତ ପ୍ରକାରର ରୋଗରେ ସେ ଶିକାର ମଧ୍ୟ ହୋଇଯାଏ। ସେହିପରି ବ୍ୟକ୍ତିଙ୍କୁ ଚାଲୁଥିବା ଅବସ୍ଥାରେ ତାଙ୍କର ମୁଣ୍ଡ ବୁଲାଇ ମଧ୍ୟ ଦିଏ, ଆଖି ସାମ୍ନାରେ ଅନ୍ଧକାର ଛାଇ ହେଲା ପରି ଲାଗି ମଧ୍ୟ ଥାଏ। ଟିକିଏ ବି ପରିଶ୍ରମ ବା କାମ କରିବା ଯୋଗ୍ୟ ସେମାନେ ହୋଇ ମଧ୍ୟ ନଥାନ୍ତି ଆଉ ଏହିପରି ବ୍ୟକ୍ତି ଗୃହସ୍ଥ ଜୀବନର ମଧ୍ୟ ଯୋଗ୍ୟ ହୋଇନଥାଏ। ଯେଉଁ ବ୍ୟକ୍ତି ଅତ୍ୟଧିକ ହସ୍ତମୈଥୁନ କରିଥାଏ, ତାକୁ ଟିକିଏ ବି କାମ ବାସନା ଆସିଲେ ସେ ପୁରା ବ୍ୟସ୍ତ ମଧ୍ୟ ହୋଇଯାଏ, କାରଣ ତୁମ ପାଖରେ ବୀର୍ଯ୍ୟକୁ ରଖିବାର ଆଉ କ୍ଷମତା ମଧ୍ୟ ନାହିଁ। ଏହି କାରଣରୁ ଏହି ବ୍ୟକ୍ତିର ବୀର୍ଯ୍ୟ ବହୁତ ସହଜରେ ବାହାରି ମଧ୍ୟ ଯାଇଥାଏ। ଦୋସ୍ତ, ଯେତେ ତୁମର ବୀର୍ଯ୍ୟ ଉର୍ଜାବାନ ହେବ, ତୁମେ ସେତେ ଲମ୍ବା ସମୟ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟର ପାଳନ ମଧ୍ୟ କରିପାରିବ। ଯଦି ଆପଣ ବୀର୍ଯ୍ୟକୁ ଗାଢ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ନିଜର ମନକୁ ନିୟନ୍ତ୍ରଣରେ ମଧ୍ୟ ରଖ ଆଉ ଏହାର ଦୃଢ଼ ସଂକଳ୍ପ କର କି କେତେ ବି ଖରାପ ପରିସ୍ଥିତି ଆସୁନା କାହିଁକି, ତୁମକୁ ହସ୍ତମୈଥୁନ କରିବାରେ ହିଁ ନାହିଁ। ନହେଲେ ତୁମର ବୀର୍ଯ୍ୟ କେବେ ବି ଗାଢ଼ ହୋଇ ପାରିବ ମଧ୍ୟ ନାହିଁ ଆଉ ସମୟ ପୂର୍ବରୁ ତୁମେ ଏହି ଦୁନିଆ ଛାଡ଼ି ଚାଲି ମଧ୍ୟ ଯିବ। କାରଣ ଯେତେ ପର୍ଯ୍ୟନ୍ତ ବୀର୍ଯ୍ୟ ଅଛି, ସେତେ ପର୍ଯ୍ୟନ୍ତ ତୁମେ ଅଛ ଆଉ ବୀର୍ଯ୍ୟ ନାହିଁ ତ ତୁମେ ମଧ୍ୟ ରହିବ ନାହିଁ। ଏଥିପାଇଁ ତ ହସ୍ତମୈଥୁନକୁ ସବୁଦିନ ପାଇଁ ତ୍ୟାଗ କରିଦିଅ ଆଉ ଏଥିସହିତ ମନରୁ ଖରାପ ଚିନ୍ତାଧାରା ଆଉ କାମ ବାସନା ତ୍ୟାଗ କରିବାକୁ ହେଲେ ସବୁଦିନ ଧ୍ୟାନ କର, ହେଲେ ଯାଇ ମନରୁ ଏହିସବୁ ଖରାପ ଚିନ୍ତାରୁ ଦୂର ମଧ୍ୟ କରିପାରିବ। ଆଉ ଏହା ସହିତ ତୁମକୁ ଯୋଗ ପ୍ରାଣାୟାମ ମଧ୍ୟ କରିବାକୁ ପଡ଼ିବ। ଯଦି ତୁମର ମନ ଖରାପ ଚିନ୍ତାଧାରା ବା କାମ ବାସନା ପଛରେ ଯାଏ, ତାହେଲେ ପ୍ରାଣାୟାମ ମନକୁ ସଠିକ ରାସ୍ତାରେ ଆଣି ମଧ୍ୟ ପାରିବ। ଆଉ ଦୋସ୍ତ, ମନରେ ବୈରାଗ୍ୟ ହେବା ଅତି ଆବଶ୍ୟକ ମଧ୍ୟ ଅଟେ। ଏଥିପାଇଁ ସବୁଦିନ ଗୀତାର ପାଠ କର ଆଉ ଭଲ ଭଲ ବହି ମଧ୍ୟ ପଢ଼ିପାରିବ, ଯାହାଦ୍ୱାରା ମନରେ ପରିବର୍ତ୍ତନ ମଧ୍ୟ ହୋଇପାରିବ। ଆଉ ଏହା ସହ କ୍ଷୀର ପିଇବା ଅତ୍ୟନ୍ତ ଆବଶ୍ୟକ ମଧ୍ୟ ଅଟେ। ଏହା ବୀର୍ଯ୍ୟ ଜଲ୍ଦି ବଢ଼ାଇ ମଧ୍ୟ ଥାଏ। ଯଦି ଆପଣ ଚାହିଁବେ, ତାହେଲେ ଡାଳିମ୍ବ ରସ ମଧ୍ୟ ପିଇପାରିବେ। ଏହାଦ୍ୱାରା ମଧ୍ୟ ବୀର୍ଯ୍ୟ ଜଲ୍ଦି ବଢ଼ିଥାଏ ଏବଂ ଏଥିସହିତ କଦଳୀ ମଧ୍ୟ ଖାଇବେ। ଏହାଦ୍ୱାରା ଶରୀରରେ ବହୁତ ଶକ୍ତି ମଧ୍ୟ ବଢ଼ିଥାଏ। ଏଥିସହିତ ତୁମେ କାର୍ବୋହାଇଡ୍ରେଟ୍ରେ ଭରପୁର ଥିବା ଖାଦ୍ୟ ଖାଇ ମଧ୍ୟ ପାରିବେ, ଯେମିତି ଆପେଲ, ଅଙ୍ଗୁର, ନାସପାତି, ଜାମୁକୋଳି ଆଉ ଭେଜିଟେବୁଲ। ଏହାଦ୍ୱାରା ତୁମ ଶରୀର ଭଲ ରହିବା ସହ ବୀର୍ଯ୍ୟ ଗାଢ଼ ଆଉ ଶୀଘ୍ର ବଢ଼ିଥାଏ। ଦୋସ୍ତ, ଯଦି ଆପଣମାନେ ସିଗାରେଟ ଓ ମଦ ପିଉଛନ୍ତି, ତାହେଲେ ଏହା ସବୁଦିନ ପାଇଁ ଛାଡ଼ିଦିଅ, ନହେଲେ ଆପଣଙ୍କୁ ଏହାର କିଛି ବି ଫାଇଦା ହେବା ମଧ୍ୟ ନାହିଁ ଆଉ ବୀର୍ଯ୍ୟ ନଷ୍ଟ ବହୁତ ସହଜରେ ହୋଇଯିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ତୁମେ ଏହିସବୁ ଜିନିଷ ଖାଇବ, ସେତେବେଳେ ବୀର୍ଯ୍ୟର ବୃଦ୍ଧି ହେବ, ଯାହାଦ୍ୱାରା ମନରେ ଉତ୍ତେଜନା ମଧ୍ୟ ଆସିବ। ତାହେଲେ ଦୋସ୍ତ, ଏହି ବୀର୍ଯ୍ୟକୁ ତୁମ ଶରୀର ଗ୍ରହଣ କରିବାକୁ ହେଲେ ତୁମକୁ ତୁମ ଶରୀରକୁ ବହୁତ ଥକାଇବାକୁ ହେବ ଆଉ ତୁମକୁ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି କରିବାକୁ ହେବ, ହେଲେ ଯାଇ ତୁମେ ବୀର୍ଯ୍ୟବାନ ମଧ୍ୟ ହୋଇପାରିବ। ଯଦି ଆପଣ ଏହିସବୁ କାମ ନ କରିବେ, ତାହେଲେ ଆପଣଙ୍କୁ କିଛି ଲାଭ ମିଳିବ ମଧ୍ୟ ନାହିଁ। ଏଥିପାଇଁ ଦୋସ୍ତ, ଏହି କଥାକୁ ଧ୍ୟାନର ସହ ଫଲୋ କରନ୍ତୁ, ଦେଖିବେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇପାରିବେ। ଆଉ ବ୍ରହ୍ମଚର୍ଯ୍ୟର ପାଳନ କରି ନିଜର ଲାଇଫରେ କିଛି ସକ୍ସେସ୍ ମଧ୍ୟ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।